କଳାହାଣ୍ଡି ଜିଲ୍ଲା ତଥା କେସିଙ୍ଗା ବ୍ଲକର ଆଦିବାସୀ ସଂଘ ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। 10/9/2022 ତାରିଖ ଶନିବାର ଦିନ ସକାଳ ପ୍ରାୟ 10ଟା ସମୟରେ ପାଷ୍ଟିକୁଡ଼ି ଗ୍ରାମ ସାପ୍ତାହିକ ବଜାର ପ୍ରାଙ୍ଗଣରେ କଳାହାଣ୍ଡି ଜିଲ୍ଲା ତଥା କେସିଙ୍ଗା ବ୍ଲକର ଆଦିକନ୍ଦ ବା ଆଦିବାସୀ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକ ଆଦିବାସୀ ସଂଘର କେସିଙ୍ଗା ବ୍ଲକ ସଭାପତି ଶ୍ରୀଯୁକ୍ତ ଶେଷଦେବ ମାଝୀଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିଲା ଏବଂ ଉକ୍ତ ବୈଠକରେ ଆଦିବାସୀ ସଂଘର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଚୂଡ଼ାମଣି ମାଝୀ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସୁଖଦେବ ମାଝୀ, ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ରାଜୁ ମାଝୀ, ଜିଲ୍ଲା ଏବଂ କେସିଙ୍ଗା ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ସଂକୀର୍ତ୍ତନ ମାଝୀ, କେସିଙ୍ଗା ବ୍ଲକ ସମ୍ପାଦକ ଶ୍ରୀଯୁକ୍ତ ପରମେଶ୍ୱର ଶବର ଏବଂ ସହ ସମ୍ପାଦକ ଶ୍ରୀ ଗୌତମ ମାଝୀ, କେସିଙ୍ଗା ବ୍ଲକ କୋଷାଧ୍ୟକ୍ଷ ଶ୍ରୀ ଅକ୍ଷୟ କୁମାର ମାଝୀ, ଥବୀର ମାଝୀ, ରବୀନ୍ଦ୍ର ମାଝୀଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। କାରଣ ଗତ କିଛି ଦିନ ତଳେ ଡଙ୍ଗର ମୁରଲୀଠାରେ କିଛି ଆଦିବାସୀ ବ୍ୟକ୍ତି ପ୍ରେସମିଟ୍ ମାଧ୍ୟମରେ କେସିଙ୍ଗା ବ୍ଲକର ଯେଉଁମାନେ ଆଦିବାସୀ ପାଇଁ କାମ କରୁଛନ୍ତି ବା ବହୁତ ଦିନରୁ ତାଙ୍କ ପାଖରେ ଆଦିବାସୀ ସଂଘର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି, ଅଡିଟ୍ ରିପୋର୍ଟ ଅଛି, ସଂଘ ନାମରେ ବ୍ୟାଙ୍କ ପାସବୁକ୍ ଅଛି, କୋର୍ଟର ଷ୍ଟାମ୍ପ ମଧ୍ୟ ଅଛି, ସେହି ବ୍ୟକ୍ତିମାନଙ୍କୁ ନକଲି ଆଦିବାସୀ କହି ପ୍ରେସମିଟ୍ କରି କିଛି ମିଛ ଅପପ୍ରଚାର କରୁଛନ୍ତି। ତାହା ସମୟାନୁକ୍ରମେ ସାମ୍ନାକୁ ଆସିବ ଏବଂ ଯେଉଁ ଭାଇମାନଙ୍କ ପାଖରେ କୌଣସି କାଗଜ ପ୍ରମାଣପତ୍ର ନଥାଏ, ଆଦିବାସୀ ଲୋକଙ୍କୁ ବିଭ୍ରାନ୍ତ ତଥ୍ୟ ପ୍ରକାଶ କରି ମିଛରେ ଭୁଆଁ ବୁଲାଇଲା ପରି କଥା କହିବାଟା ଠିକ୍ ନୁହେଁ। ଏଣୁ କଳାହାଣ୍ଡିର ଆଦିବାସୀ ଭାଇମାନେ ଠିକ୍ ତଥ୍ୟ, ଠିକ୍ ପ୍ରମାଣ ଦେଇ ଉକ୍ତ ସଂଘକୁ ସମର୍ଥନ କରନ୍ତୁ। କିନ୍ତୁ କ'ଣ ଉଦ୍ଦେଶ୍ୟ ନେଇ ଆଦିବାସୀମାନଙ୍କୁ ହନ୍ତସନ୍ତ କରିଆସୁଛନ୍ତି ବା ଲୋକଙ୍କୁ ଭୁଆଁ ବୁଲାଇ ଆଣୁଛନ୍ତି, ସେଥିପ୍ରତି ଆଦିବାସୀ ଭାଇମାନେ ସତର୍କ ରହିବାକୁ ଆଦିବାସୀ ସଂଘ ପକ୍ଷରୁ ଅନୁରୋଧ କରିଛନ୍ତି।
ସାର୍, ଆଜି ଯେଉଁ ପାଷ୍ଟିକୁଡ଼ି ବଜାର ପଡ଼ିଆ ପ୍ରାଙ୍ଗଣରେ ଯେନ୍ ଆପଣଙ୍କର ଆଦିବାସୀମାନଙ୍କର ଆଜି ଯେଉଁ ବୈଠକ ହେଇଛି, ଏହାର ମୂଳ ଉଦ୍ଦେଶ୍ୟ କାଣା ସାର୍?
ଆଜି ଯେଉଁ ଆମେ କେସିଙ୍ଗା ବ୍ଲକ ଆଦିବାସୀ ସଂଘ ପାଷ୍ଟିଗୁଡ଼ିରେ ଯେଉଁ ବୈଠକରେ ଅଛୁଁ, ତାର ମୁଖ୍ୟ କାରଣ ହେଲା ଆମକୁ ଯେଉଁ ଗୋଟେ ଅଛନ୍ କେସିଙ୍ଗା ବ୍ଲକରେ, ଯେଉଁମାନଙ୍କ ପାଖରେ କୌଣସି ଆଦିବାସୀର କୌଣସି କାଗଜପତ୍ର ନାହିଁ, ସେମାନେ ଆମକୁ ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ଆତ୍ମଘୋଷିତ ବୋଲି କହିଛନ୍ତି, ସେମାନଙ୍କୁ ଆଜି ଆମେ ଆମର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ନମ୍ବର 3414/104 ରେଜିଷ୍ଟ୍ରେସନ୍ ନମ୍ବର, କଳାହାଣ୍ଡି ଜିଲ୍ଲା ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର କେସିଙ୍ଗା ବ୍ଲକ ଶାଖାର ମୁଁ ସଭାପତି ମନୋନୀତ ଅଛି ବର୍ତ୍ତମାନ ଏବଂ କାର୍ଯ୍ୟ କରୁଛି। ସେମାନେ ଯେଉଁ ମୋତେ ଆତ୍ମଘୋଷିତ ବୋଲିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଜି ଜଣାଇ ଦେଉଛି ଯେ ପ୍ରତ୍ୟେକ ଆଦିବାସୀ ଭାଇମାନଙ୍କୁ ମିଡ଼ିଆ ମାଧ୍ୟମରେ ସେମାନେ ଯେଉଁ ଠକାମି କରି ଆଜି ଯେଉଁ କୌଣସି ରାସ୍ତା ନ ପାଇ ଯେଉଁ ମା ବାପା ଛେଉଣ୍ଡ ବୋଲି କଥାବାର୍ତ୍ତା ରାସ୍ତାଘାଟରେ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆ ଭାଇମାନଙ୍କୁ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି, ତେଣୁ ମୁଁ ନିଜେ ଦୁଃଖିତ। ଏଣୁ ଆଗାମୀ ଦିନରେ ଏପରି ମିଥ୍ୟା ସେମାନେ ଆଉ ପ୍ରଚାର ନ କରନ୍ତୁ। ଯଦି ତାଙ୍କର ଠିକ୍ ଆଦିବାସୀ ସେ ଭାଇମାନେ ଆମର ଅଛନ୍ତି, ସେମାନେ ଆଦିବାସୀର ବିକାଶ କରନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିମୁ। କିନ୍ତୁ ସେମାନେ ମିଥ୍ୟା ଯେଉଁ କଥା କହୁଛନ୍ତି, ତେଣୁ ଆମେ ନିଜେ ଦୁଃଖିତ। ଏଣୁ ମୁଇଁ ସମସ୍ତ ମୋର କର୍ମକର୍ତ୍ତା କେସିଙ୍ଗା ବ୍ଲକର ଯେତେ ଅଛନ୍, ସମସ୍ତ ଭାଇମାନଙ୍କୁ ମୁଁ ଆଜି ନିମନ୍ତ୍ରଣ କରି ଆଜି ସୋସିଆଲ ମିଡ଼ିଆରେ ବାର୍ତ୍ତା ଦେଉଛି। ଆଗାମୀ ଦିନରେ ସେମାନେ ଯେଉଁ ଆମକୁ ଅପପ୍ରଚାର କରୁଛନ୍ତି, ତାହାର ଜବାବ ନିଶ୍ଚିତ। ଆଦିବାସୀର ବିକାଶ କିପରି ହେବ, ସେଥିପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। ଆମେ ମଧ୍ୟ ସେଥିପାଇଁ ସଜାଗ ଅଛୁ ଏବଂ ତାଙ୍କ ସହିତ ଯଦି ଠିକ୍ ରାସ୍ତାରେ ଅଛନ୍, ତାଙ୍କୁ ଆମେ କେବେ ଖରାପ କହୁନାହିଁ। ଯେହେତୁ ଆଦିବାସୀ ସଂଘଟା ଆମେ ନିର୍ମାଣ କରିଛୁ ରେଜିଷ୍ଟ୍ରେସନ୍ ନେଇ, ଆମେ ଆଦିବାସୀର ବିକାଶ କରିବା ପାଇଁ ଆଜି କେସିଙ୍ଗା ବ୍ଲକରେ ବର୍ତ୍ତମାନ ଆଗକୁ ବଢ଼ିଛୁ।
ସାର୍, କିନ୍ତୁ ସେମାନେ ଆଜି ଆପଣ ପାଖରେ ଆମେ ଦେଖିବାକୁ ପାଇଲୁ ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅଛି, ସୋ ଆଖିରେ ଆମେ ଦେଖିଛୁ। ଆଗରୁ 2017 ମସିହାରୁ ଆପଣଙ୍କର ଯେତେ ତୁମର ଡକୁମେଣ୍ଟାରୀ ବର୍ତ୍ତମାନ ଆପଣଙ୍କର ସେକ୍ରେଟାରୀ ଦାଖଲ କରିଛନ୍ତି, ବହୁତ ଧନ୍ୟବାଦ। କିନ୍ତୁ ସେମାନେ କିଛି ସମୟ ମାତ୍ର ମିଟିଂ କମ୍ ଦିନରେ ସେମାନେ କରିକି ଯେଉଁମାନେ ସେମାନେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ସେଟା କେତେ ଯୁକ୍ତିଯୁକ୍ତ ସାର୍?
ସେମାନେ ଯୁକ୍ତି ତ ଆମ ସାଙ୍ଗେ କରିପାରିବେ ନାହିଁ। ସେମାନେ ନିଜେ କିପରି ନିଜକୁ ନିଜେ ସେମାନେ ନିଜେ ଚିହ୍ନି ପାରିନାହାନ୍ତି। ସେଥିପାଇଁ ଆଜି ଆଦିବାସୀ ନାଁରେ ସେମାନେ ଅପପ୍ରଚାର କରୁଛନ୍ତି ଏବଂ ଆଦିବାସୀ କେସିଙ୍ଗା ବ୍ଲକର ସମସ୍ତଙ୍କୁ ବିଭ୍ରାନ୍ତ କରିବା ପାଇଁ ସେମାନେ ଆଜି ବାହାରିଛନ୍ତି। ଯେହେତୁ ମୁଁ ମଧ୍ୟ କେସିଙ୍ଗା ବ୍ଲକର ଆଦିବାସୀ ସଂଘର ମନୋନୀତ ଭାବରେ ସଭାପତି, ଡିଷ୍ଟ୍ରିକ୍ଟ କମିଟି ଏବଂ ଆଦିବାସୀ କେସିଙ୍ଗା ଅଞ୍ଚଳର ସମସ୍ତଙ୍କୁ ନେଇ ମୁଁ ମଧ୍ୟ ସଭାପତିତ୍ୱ ଅଛି। ଏଣୁ ସେମାନଙ୍କୁ ମୁଁ ବାର୍ତ୍ତା ଦେଉଛି ଯେ ଯେଉଁମାନେ ଆମକୁ ଆକ୍ଷେପ କରି କହିଲେ, ସେମାନେ ନିଜେ ଜାଣିବା କଥା ଯେ
କିଏ ଅରିଜିନାଲ, କିଏ ଡୁପ୍ଲିକେସି।
କିଏ ଅରିଜିନାଲ ସଂଘରେ ଅଛି ଏବଂ ସଭାପତି ଅଛି, ସେମାନେ ନିଜେ ନିଜେ ଜାଣି ଜାଣି ସେ ହିସାବେ ନିଜକୁ ତାଙ୍କର କଥାବାର୍ତ୍ତାର ସଂଯମ ରଖିବାର କଥା।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ ସାର୍?
ସୁଖଦେବ ମାଝୀ।
ସାର୍।
ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ସମ୍ପାଦକ।
ସାର୍, ଆଜି ଆପଣଙ୍କ ପାଖରେ ଆମେ ଦେଖିବାକୁ ପାଇଲୁ ଆପଣଙ୍କର ସାର୍ଟିଫିକେଟ୍ ଅଛି, ଆଦିବାସୀ ସଂଘର ପାସବୁକ୍ ଅଛି, ରେଜୁଲେସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଡ଼ିଟ୍ କଲା ରିପୋର୍ଟ ବି ଅଛି। କିନ୍ତୁ ଅନ୍ୟ ଗୋଟେ ଗୋଷ୍ଠୀ ଆପଣମାନଙ୍କୁ ଡୁପ୍ଲିକେସି ବୋଲିକରି ଆଜି ଯେଉଁ କହୁଛନ୍ତି, ଏହାର ସତ୍ୟତା କାଣା ଅଛି ସାର୍?
ସାର୍ ଦେଖ, ଜଣା ଅଜଣା କଥା ଅଛି ଦୁନିଆରେ, କିଏ ଡୁପ୍ଲିକେଟ୍ କିଏ ଅରିଜିନାଲ, ଆମେ ସେଇଟା ଆପଣମାନଙ୍କର ପାଖରେ ଉପସ୍ଥାପନା କରିଛୁ। ଆରୁ ଯାହାର ପାଖରେ କାଗଜାତ ନାହିଁ କି ଗଭର୍ଣ୍ଣମେଣ୍ଟର କୌଣସି ରେଜିଷ୍ଟ୍ରେସନ ନମ୍ବର ନୁହଁ, ସେ ସଂଘକୁ ସଂଘ ଧରାଯାଏ ନାହିଁ। ଆମ ପାଖରେ ସାର୍ ସାର୍ଟିଫିକେଟ୍ ଅଛି, ଭଲ୍ୟୁମ୍ ଅଛି, ଫେସବୁକ୍ ଅଛି, ପାସବୁକ୍ ଅଛି, ଅଡ଼ିଟ୍ ବି ହେଇଛେ। ଆଉ ଯେନ୍ ଭାଇମାନେ ବି କହୁଛନ୍ ଆମକେ ଡୁପ୍ଲିକେସି କି ଡୁପ୍ଲିକେଟ୍, ଠିକ୍ ହେ, ସେ ଅଜ୍ଞାତ ହେ, ସେ ଜାଣି ନାହିଁ ଆମର ବାବଦରେ କି ସଂଘ ଗୋଟେ କେମିତି ଚଲାଯାଏ, ସଂଘ କେମିତି ଚାଲେ, ତା ବାବଦରେ ତାକୁ ମୋଟେ ଜ୍ଞାନ ନାହିଁ, ଅଜ୍ଞ ଲୋକ ସେ।
କିନ୍ତୁ ସାର୍, ଆଜି ସେମାନେ ଯେଉଁ କହୁଛନ୍ତି ସେମାନଙ୍କ ପାଖରେ କିଛି ନାହିଁ, ଆଜି ଆମେ ତଥ୍ୟ ଆମେ ଜାଣିପାରିଲୁ ଯେ ଆପଣଙ୍କ ପାଖରେ ତଥ୍ୟ ଅଛି, ସବୁ ଅଛି। କିନ୍ତୁ ଏବେ ସେ ଗୋଷ୍ଠୀକୁ ଆପଣ କାଣା ପ୍ରତିଶ୍ରୁତି ଦେବେ?
ମୁଁ ତ ଏତିକି କହିବାକୁ ଚାହୁଁଛେ, ଯେନ୍ ଭାଇମାନେ ଅଜ୍ଞ ଅଛନ୍, ଆସନ୍ ଏକତ୍ରିତ ହୁଅନ୍। କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ କେନ୍ତା ଏକତ୍ରିତ କର୍ମା, ଏକଜୁଟ ହେମା, ଆର୍ ସଂଘ ପାଇଁ କେନ୍ତା ଲଢ଼େଇ କର୍ମା, ସଂଘ ପାଇଁ କେନ୍ତା ଘର ବନାମା, ସମସ୍ତେ ଯେନ୍ତା ଏକତ୍ରିତ ହେବେ, ଏକଜୁଟ ହେବେ, ଆମର ପିଲାମାନେ ଶିକ୍ଷିତ ହେବେ, ଆମେ ଆଗକେ ଯାଇପାର୍ମା ଆଉ ସରକାର ସାଙ୍ଗେ ଫାଇଟ୍ କରିପାର୍ମା। ଏଇଟା ଆମର ଭାଇମାନକେ ବାର୍ତ୍ତା ଦଉଛେ। ଯେନ୍ ଭାଇମାନେ ଆମକେ ଆକ୍ଷେପ କରୁଛନ୍, ମୁଇଁ ସେମାନକେ ଘୋର ନିନ୍ଦା କରୁଛେ। ଆରୁ ସେମାନକେ ମୁଇଁ ଗୋଟେ ବହୁତ ସେକ୍ରେଟାରୀ ହିସାବରେ ବି କହୁଛେ ତଥା ଜିଲ୍ଲା ଆଦିବାସୀ ସଂଘ ତରଫରୁ ବି କହୁଛେ ଯେ ସେମାନେ ଯିଏ ଯାହାକେ ଘୃଣ୍ୟ ଭାବୁଛେ, ସେ ନିଜକେ ନିଜ ଘୃଣ୍ୟ ଲୋକ ହେଇଥିବା ବୋଲି ମୁଇଁ ଆଶା କରୁଛେ ସାର୍।
ଯେ ସାର୍, ଆମେ ଭାବୁଛୁ ଯେ କାଣା ଆଦିବାସୀ ଆଦିବାସୀ ଭିତରେ କ'ଣ ଏଇଟା କୌଣସି ଉଦ୍ଦେଶ୍ୟ ରଖିକିରି ଏଇଟା ବିଭ୍ରାନ୍ତ କରବାର୍ ଲାଗି ଏଇଟା କାଣା ଷଡ଼ଯନ୍ତ୍ର ଚାଲିଛି କି ସାର୍?
ଆଜ୍ଞା, ନିଜର ଦେହରେ ଯଦି ଗୋଟେ ବେମାର ଯଦି ଉପୁଜେ, ସେ ବେମାରକେ ଯଦି କାଟି କରି ଫିକିଲେ କି ମେଡ଼ିସିନ ଖାଇଲେ ଯେନ୍ତା ଗୋଟେ ଦେହ ଆରୋଗ୍ୟ ହେସି, ସେ ବାଗିର ଯଦି ଆମର ଭାଇ ଯଦି ସେ ଯଦି ଭାଇକେ ଯଦି ଭାଇ ନେଇ ବଲବାର୍, ସେଟା ଗୋଟେ ବେମାର, ସେଟା ମନକଣ୍ଠ ବେମାର ବୋଲି ମୁଇଁ ଭାବୁଛେ ଆଜ୍ଞା। ଯେନ୍ ମାନେ ଆମକେ ଆକ୍ଷେପ କରିକି କହିଛନ୍, ମୁଇଁ ସେଟା ଯଦି ଭାଇ ବୋଲି ଗ୍ରହଣ କରୁଥିଲି, ମୁଇଁ ଭାବୁଛେ ସେଟା ମଲକଣ୍ଠ ବେମାର, ଏତେ ବଡ଼ ବେମାର ନାଇଁ ସେ। ସେଟା ବି କେନେ ଭାଙ୍ଗ ଖଣା ଖାଇଲେ କି କେନେ ଘୋଡ଼ା ଗୋରୁ ଖଣା କୁଚିଲେ ବି ହେନ୍ତି ବେମାର ଛାଡ଼ସି ସାର୍। ମୁଇଁ ସେମାନକେ ବେମାର ବୋଲି ଆଖ୍ୟା ଦଉଛୁ ସାର୍।
ଧନ୍ୟବାଦ ସାର୍।
ମୋ ନାଁ ହେଉଛି ଚୂଡ଼ାମଣି ମାଝୀ। ମୁଁ ଘୁଘୁରିଆ ପ୍ରଗଣାର ସଭାପତି ଅଛି।
ସାର୍, ଆଜି ଯେଉଁ ପାଷ୍ଟିକୁଡ଼ିରେ ଆପଣଙ୍କର ଯେଉଁ ବୈଠକ ହେଇଛି, ଏ ବୈଠକରେ ଏବେ ମାଝୀ ସାର୍ କହିଗଲେ ଯେ କିଛି ଅପପ୍ରଚାର ଅନ୍ୟ ବ୍ୟକ୍ତିମାନେ କରୁଛନ୍ତି, ଡୁପ୍ଲିକେସି ଆଦିବାସୀ ବୋଲି କହୁଛନ୍ତି, ଏହାର ଆକ୍ଚୁଆଲି ମହତ୍ତ୍ୱ କ'ଣ?
ସେ ସମ୍ବନ୍ଧରେ ମଧ୍ୟ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ଆଜି ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ମୋତେ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, ଡକାଯାଇଥିଲା ସେଇ ଚିଜରଲା ମିଟିଂରେ। ସେଠାରେ ମୁଁ କୋଶ୍ଚିନ୍ କରିଥିଲି ଯେ ଆଦିବାସୀ ସଂଗଠନ 1965 ମସିହାରୁ ଆରମ୍ଭ ହେଇଛେ, ତ ଏଇ ସଂଗଠନ ଯେହେତୁ ଆପଣମାନେ କରୁଛନ୍, ଏଇ ସଂଗଠନରେ ଆମର କେସିଙ୍ଗା ବ୍ଲକର କିଛି ବୋଲେ କେସିଙ୍ଗା ବ୍ଲକରେ ଆପଣମାନଙ୍କର କାଣା କାର୍ଯ୍ୟକ୍ରମ କାଣା ନେଇଛନ୍, ସେ ସମ୍ବନ୍ଧରେ ଆମକେ ଟିକେ ଅବଗତ କରା। ତାପରେ ସେମାନେ କହିଲେ ଆମର ପାଖେ କୌଣସି ଡକୁମେଣ୍ଟ ନାହିଁ, କିଛି ନାହିଁ, କିଛି ନାହିଁ।
ତାପରେ ମୁଇଁ କହିଲି, ଦେଖ ଭାଇ, ଆର୍ ଆମେ ଆଦିବାସୀ ମାନେ ସମସ୍ତେ ଏକ, କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଆଦିବାସୀ ସଂଘ। ଆଉ ମୁଇଁ ଯେନ୍ ଆଦିବାସୀ ସଂଘକେ ଜାନସି, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଅଛେ, ପାସବୁକ୍ ଅଛେ, ଡକୁମେଣ୍ଟସ୍ ଚାଲିଛେ, ରେଗୁଲାର ତାଙ୍କର କାଗଜପତ୍ର ଚାଲିଛେ। ତ ସେ ଭଳିଆ ସଂଗଠନ ଯେହେତୁ ଅଛି, ତ ତାଙ୍କେ ଆମେ ସମସ୍ତେ ସମର୍ଥନ କରି କରି ଚଲବା କଥା, କଳାହାଣ୍ଡିରେ ଗୋଟେ ଏକା ସଂଗଠନ ବନାବା କଥା। ତ ତାମାନେ ତାପରେ ସେମାନେ କହିଲେ, ନାଇଁ, ଆମର ପାଖରେ କୌଣସି, ଆମେ ଗୋଟେ ବର୍ଷର ବି ଦିଅନ୍ ବୋଇଲୁ, ଗୋଟେ ବର୍ଷର ବି ଡକୁମେଣ୍ଟସ୍ ଆମକେ ଦେଖା ଯେ ତମେ କାଣା କାଣା କାର୍ଯ୍ୟକଳାପ କରିଛ ଆଦିବାସୀ ସଂଗଠନ। ତାପରେ ସେମାନେ କୌଣସି ଡକୁମେଣ୍ଟସ୍ ନାଇଁ ଦେଖାଲେ। ତାପରେ ଆମେ ସେ ମିଟିଂରେ କହିଲୁ ଯେ ଆପଣମାନେ ଯଦି କୌଣସି ଡକୁମେଣ୍ଟସ୍ ନାଇଁ ଦେଖେଇ ପାରିଲେ ବୋଲେ ଆପଣମାନେ ଇନେ ତାର ମାନେ ପ୍ରକୃତରେ କାର୍ଯ୍ୟକାରିତା ନାଇଁ କରବା। ଯେହେତୁ ସ୍ୱାଧୀନତାର 75 76 ବର୍ଷ ଗଲା ପରେ ବି ଆମକେ ଧୂଆଁ ଭୁଲେଇ ନଉଛନ୍, ଆମକେ ଠକି ନଉଛନ୍। ତ ଯେନ୍ ଆମେ ସରକାରୀ ଅନୁଷ୍ଠାନ, ସରକାର ଯାହାକେ ସ୍ୱୀକୃତି ପ୍ରାପ୍ତ ଦେଇଛି, ସେ ଅନୁଷ୍ଠାନ ସହିତ ଆମେ ଜଡ଼ିତ ହେଇକରି ତାଙ୍କେ ସହଯୋଗ କର୍ମୁ, ଯେକୌଣସି ଅନୁଷ୍ଠାନ ସେଟା ହେଇଥାଉ। ତ ଆମେ ଦେଖିଲୁ ଯେ ଆମର ଆରୁ ଗୋଟେ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନରେ କାଗଜପତ୍ର, ତାଙ୍କର ଡକୁମେଣ୍ଟସ୍ ପତ୍ର ସବୁ କିଛି ଅପ୍ ଟୁ ଡେଟ୍ ଅଛେ, ସେମାନେ କାର୍ଯ୍ୟକାରିତା କରୁଛନ୍। ଏଣୁକରି ତାଙ୍କେ ଆମେ ସମର୍ଥନ କରିକି ଚାଲିଛୁ। ତ ସେଭଳି କ୍ଷେତ୍ରରେ
କିନ୍ତୁ ସାର୍, ବହୁତ ଦୁଃଖଦ ଖବର, କିନ୍ତୁ ଆପଣମାନେ ଏବେ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ତାଙ୍କର କାଗଜପତ୍ର ଠିକ୍ ଅଛି?
ନାଇଁ, ତାଙ୍କର କିଛି ଦେଖେଇ ନି ପାରେ।
ବର୍ତ୍ତମାନ ଏବେ ଯେଉଁ ଅଛ, ସେ ପାଖରେ କାଗଜପତ୍ର ଠିକ୍ ଅଛି?
ହଁ, ସାର୍ଟିଫିକେଟ୍ ଅଛି, ତାପରେ ତାଙ୍କର ଅରିଜିନାଲ ଡକୁମେଣ୍ଟସ୍ ଅଛି।
କିନ୍ତୁ ସାର୍, ବହୁତ ଦୁଃଖଦ ଖବର, ସେ ଜାଗାରେ ବି ବହୁତ ବୁଦ୍ଧିଜୀବୀ ମାନେ ଥିଲେ। ସେ ବୁଦ୍ଧିଜୀବୀ ମାନେ ସେମାନେ ଡୁପ୍ଲିକେସି ଆଦିବାସୀ ଯେଉଁ କହିବାଟା, ଏଇଟା କେତେ ଦୂର ସତ୍ୟ ଏଇଟା?
ଜଣେ ସେ ମହୋଦୟ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।